ଯେଉଁଠି ଧର୍ମରାଜ ଯମ ନିଜେ ତାଙ୍କର ଦୂତମାନଙ୍କୁ ବୁଝେଇ ଦେଉଛନ୍ତି ଭଗବାନଙ୍କର ମହିମା। ଯେଉଁ ମହାପ୍ରଭୁ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟମକ, ଯେମିତି ଦଉଡ଼ିରେ ବଳଦ ବନ୍ଧା ହେଇଥାଏ, ତ ସେମିତି ସାରା ସୃଷ୍ଟିକି ସେ ବାନ୍ଧିଛନ୍ତି। ସେଇ ଅମୃତମୟୀ କଥାକୁ ପୁନଶ୍ଚ ଯମଦୂତମାନଙ୍କୁ ଶ୍ରବଣ କରୁଛନ୍ତି ମହାରାଜ ଧର୍ମରାଜ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା କର୍ମରେ ବନ୍ଧା ହୋଇ ଜଗତ ଯାହାକୁ ସେବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଗ୍ରହ ନକ୍ଷତ୍ର ତାରା ସୂର୍ଯ୍ୟମଣ୍ଡଳଠୁ ଆରମ୍ଭ କରି ନଭମଣ୍ଡଳ ପର୍ଯ୍ୟନ୍ତ, ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଗଛଲତା, ପ୍ରତ୍ୟେକ ପ୍ରାଣୀ ସମସ୍ତେ ଯାହାଙ୍କର ନିୟମରେ ବନ୍ଧିତ। ଚିନ୍ତା କରନ୍ତୁ ତ, ଆକାଶକୁ ଆମେ ଅନ୍ତରୀକ୍ଷକୁ ଚାହିଁଲେ ଦେଖିପାରୁଛେ ଗ୍ରହ ନକ୍ଷତ୍ର ତାରା ସମସ୍ତେ ଶୋଭା ପାଉଛନ୍ତି, ସମସ୍ତେ ନୀତି ନିୟମ ମାନିକରି ଚଳୁଛନ୍ତି, ତାଙ୍କ ନିୟମରୁ କେହି ବହିର୍ଭୂତ ନୁହନ୍ତି। ଯଦି ସୂର୍ଯ୍ୟ କହିବେ ମୁଁ ଉଦୟ ହେବି ନାହିଁ, ପବନ କହିବେ ମୁଁ ବହିବି ନାହିଁ, ତାହେଲେ ଏ ସୃଷ୍ଟି ଠିକରେ ଚାଲିବ ତ? ଯାହାଙ୍କ ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟାଦି ଦେବତାମାନେ ସଦା ସର୍ବଦା ନତମସ୍ତକ ହେଇକିରି କର୍ମ ସମ୍ପାଦନ କରୁଛନ୍ତି, ଯିଏ ଦିନ କରାଉଛନ୍ତି, ରାତି କରାଉଛନ୍ତି, ପବନ ରୂପରେ ବହୁଛନ୍ତି ଏବଂ ଆମକୁ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ପରମାତ୍ମା ବିଶ୍ୱ ଚିନ୍ତାମଣି ଭଗବାନ। ରଜୁରେ ଯେହ୍ନେ ଗୋରୁ ଥାଇ କେଣିକି ନପାରଇ ଯାଇ, ଯେମିତି ଦଉଡ଼ିରେ ଗୋରୁ ବନ୍ଧା ହେଇକରି ଥାନ୍ତି, କୁଆଡ଼କୁ ଯାଇପାରନ୍ତିନି, ଏ ସାରା ସଂସାରକୁ ସେ ତାଙ୍କର ନିୟମରେ ବାନ୍ଧିଛନ୍ତି। ଆମେ ସମସ୍ତେ ନିୟମରେ ବନ୍ଧା। ଥରେ ଯଦି ବେନିୟମ ହେଇଯିବ ତାହେଲେ କ'ଣ ହେଇଯିବ? ଗ୍ରହ ନକ୍ଷତ୍ର ତାରା ସବୁ ପରସ୍ପର ଧକ୍କା ହେଇଯିବେ। ଯଦି ନିୟମ ନ ମାନିବା ଏ ସୃଷ୍ଟି ଧ୍ୱଂସ ହେଇଯିବ। ମୁହିଁ ମହେନ୍ଦ୍ର ନୈଋତି ବରୁଣ ଆଦି ଦିଗପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋମ ନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ନିଜେ ଧର୍ମରାଜ ଯମ କହୁଛନ୍ତି, ହେ ଦୂତମାନେ, ମୁହିଁ ମହେନ୍ଦ୍ର ନୈଋତି ବରୁଣ ଆଦି ଦିଗପତି। ନିଜେ ଦେବରାଜ ଇନ୍ଦ୍ର, ବ୍ରହ୍ମା, ପବନ ଦେବତା, ବାୟୁ ଦେବତା ବା ଆକାଶ ଦେବତା, ଏ ବିଶ୍ୱରେ ଯେତେ ଦେବତା ଅଛନ୍ତି, ରୁଦ୍ର, ମରୁଦ୍ଗଣ, ସିଦ୍ଧ, କିନ୍ନର, ସମସ୍ତେ ମୁନି ଋଷି ସମସ୍ତେ ତାଙ୍କ ଆଇନରେ ତାଙ୍କ ଶୃଙ୍ଖଳାରେ ସମସ୍ତେ ବନ୍ଧା। ଏ ଋଷିମାନେ, ମୁନିମାନେ, ସାଧୁମାନେ, ସିଦ୍ଧମାନେ, ନାଗମାନେ, ଯକ୍ଷମାନେ, ପତଙ୍ଗମାନେ ସମସ୍ତେ ତାଙ୍କର ଆୟତରେ, ସମସ୍ତେ ତାଙ୍କର ଆୟତରେ, ସମସ୍ତେ ତାଙ୍କ ଆୟତରେ ଅଛନ୍ତି। ତାଙ୍କ ଆୟତ ବିନା ଏ ସୃଷ୍ଟିରେ ଆଉ କେହି ନାହାନ୍ତି। ସମସ୍ତଙ୍କୁ ସେ ଆୟତ କରି ରଖିଛନ୍ତି, ଯେମିତି ଗୋରୁକୁ ମାଲିକ ରଜୁରେ ବାନ୍ଧି ରଖିଥାଏ। ତାହାର ମାୟା ନ ଜାଣିଲୁ ଏ ଆଦି ଯେତେକ କହିଲୁ, ଭୃଗୁ ଆଦି ଋଷି ସହିତେ ସଂସାର କର୍ତ୍ତା ଆଉ ଯେତେ, ସମସ୍ତ ଋଷି ମୁନି ସମସ୍ତେ କେବା ଜାଣିବ ତା ମହିମା, ପ୍ରଭୁର ନାମ ଗୁଣ ସୀମା। ତେଣୁ ଯେତେ ଦେବତା ଅଛନ୍ତି, ନାଗ ଯକ୍ଷ ପତଙ୍ଗ ସମସ୍ତେ ସେ ପ୍ରଭୁଙ୍କର ନିୟମ ମାନିକରି ଚଳୁଛନ୍ତି। ତେଣୁ ତାଙ୍କର ମହିମା କିଏ କହିପାରିବ? ଇନ୍ଦ୍ରି ହୃଦୟ ବାକ୍ୟ ମନେ ଗୋବିନ୍ଦ, ଯାହାକୁ ନ ଜାଣନ୍ତି ଜନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବଶରୀରେ ଆତ୍ମରୂପ ଗୋବିନ୍ଦ, ଯେ ଇନ୍ଦ୍ରିୟଙ୍କର ଦୀପ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯମ କହୁଛନ୍ତି, ଆରେ ବାବା ଶୁଣ ଶୁଣ, ମନ ଦେଇକିରି ଶୁଣ। ଇନ୍ଦ୍ରିୟ ହୃଦୟ ବାକ୍ୟ ମନ, ଇଏ ଇନ୍ଦ୍ରିୟ, ଇଏ ହୃଦୟ, ଇଏ ବାକ୍ୟ, ଇଏ ମନ, ଯାହାକୁ ନ ଜାଣନ୍ତି ଜନ ତାଙ୍କୁ ଜାଣିବା ଇଏ ସେ ହେଉଛନ୍ତି କାୟ ମନ ବାକ୍ୟର ବହୁ ଉର୍ଦ୍ଧ୍ୱରେ। ତାଙ୍କୁ ଇନ୍ଦ୍ରିୟ ମାଧ୍ୟମରେ ବୁଝି ହେବନି, ମନ ତାଙ୍କୁ ଜାଣିପାରିବନି, ହୃଦୟ ତାଙ୍କୁ ଚିନ୍ତା କରିପାରିବ ନାହିଁ। ସେ ଅବମାନସ ଗୋଚର, ସେ ବାକ୍ୟର ଉର୍ଦ୍ଧ୍ୱରେ, ସେ ବାଣୀର ଉର୍ଦ୍ଧ୍ୱରେ, ସେ ଚିନ୍ତାର ଉର୍ଦ୍ଧ୍ୱରେ, ସେ ଚେତନାର ଉର୍ଦ୍ଧ୍ୱରେ, ସେ କଥାର ଉର୍ଦ୍ଧ୍ୱରେ ସର୍ବୋପରି ହେଉଛନ୍ତି ସେଇ। ସେ ସର୍ବ ଶରୀରେ ଆତ୍ମରୂପ, ସମସ୍ତଙ୍କ ଭିତରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ହୃଦୟରେ ଆତ୍ମାରାମ ରୂପରେ ସେ ବିରାଜମାନ କରିଛନ୍ତି। ଯେ ଇନ୍ଦ୍ରିୟଙ୍କର ଅଧିପ, ଇଏ ସମସ୍ତ ଇନ୍ଦ୍ରିୟଙ୍କର ଅଧିପ ହେଇଥିବାରୁ ତାଙ୍କ ନାଁ ହେଉଛି ତୋୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହୃଷିକେଶ ଇନ୍ଦ୍ରିୟମାନଙ୍କର ଯିଏ ସ୍ୱାମୀ, ତେଣୁ ସେ ଆମ ସମସ୍ତଙ୍କର ହୃଦୟରେ ବିରାଜମାନ କରିଛନ୍ତି। ସେ ପ୍ରଭୁ ଆତ୍ମତନ୍ତ୍ରରେ ଥାଇ ସଂସାର ଚେଷ୍ଟା ସେ କରଇ, ସେ ନିଜେ ଆତ୍ମତନ୍ତ୍ରରେ ଅଛନ୍ତି, ନିଜ ନିଜ ଭାବରେ ଥାଇକିରି ମଧ୍ୟ ଏ ସଂସାରକୁ ପାଳନ କରୁଛନ୍ତି। ତେଣୁ ତାଙ୍କର ଦୂତମାନେ ଯେତେବେଳେ ଆସିଛନ୍ତି, ତାହାର ଦୂତ ଗଣେ କରି ତାହାର ରୂପ ଗୁଣ ଧରି, ଯେଉଁମାନେ ତାଙ୍କ ଦୂତ ସେ ତାଙ୍କ ସ୍ୱରୂପ ଧରିବେନି ତ ଆଉ କ'ଣ? ତେଣୁ ସଂସାରେ ନିର୍ଭୟ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଯିଏ ତାଙ୍କ ଭକ୍ତମାନଙ୍କର ଆଶ୍ରିତ, ଯିଏ ତାଙ୍କ ଦୂତମାନଙ୍କର ଆଶ୍ରିତ, ଯିଏ ସେଇ ଭଗବାନ ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର ନିୟାମକ, ତାଙ୍କର ଯିଏ ଆଶ୍ରିତ ହେଲା ସେ କାହାକୁ କାହିଁ ଭୟ କରିବ? ଏକମାତ୍ର ଗୋଟିଏ ଜାଗା ନିର୍ଭୟ ଜାଗା ହେଉଛନ୍ତି ପ୍ରଭୁ। ତେଣୁ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯିଏ ଭଗବାନଙ୍କର ପାଦ ଚିନ୍ତା କଲା, ଆଉ ସଂସାରରେ ତାର ଭୟ କେଉଁଠୁ ଆସିବ? ତେଣୁ ଭଗବାନ ହେଉଛନ୍ତି ନିର୍ଭୟ। କାହିଁକିନା ଧନ ଥିଲେ ଚୋରର ଭୟ, ଜ୍ଞାନ ଥିଲେ ତର୍କର ଭୟ, ସୁନ୍ଦର ରୂପ ଥିଲେ ରୋଗର ଭୟ। ଏକମାତ୍ର ଗୋଟିଏ ଜାଗା ନିର୍ଭୟ, ତାହା ହେଉଛି ଭଗବାନଙ୍କ ପାଦ। ପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତେଣୁ ସଂସାରେ ନିର୍ଭୟ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଯିଏ ନିର୍ଭୟରେ ଭଗବାନଙ୍କ ପାଦରେ ଯିଏ ସମର୍ପିତ, ସେ ନିର୍ଭୟରେ ବିଚରଣ କରୁଥାଏ। ତେଣୁ ହେ ଦୂତମାନେ, ଦେବେ ପୂଜିତ ତେଜଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁ ଦୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତିମନ୍ତ ପ୍ରାଣୀମାନଙ୍କୁ ଶତ୍ରୁ ସକାଶରୁ ତାହାଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭ ଭୟରୁ ସେ ରଖନ୍ତି, ସର୍ବତ୍ର ସ୍ଥାନେ ବିରାଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆରେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ପରିକର, ସେ ତ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ତେଣୁ ଦେବତାମାନେ ବି ତାଙ୍କୁ ସମ୍ମାନ ଜଣାନ୍ତି। କାହିଁକି ନା ସେ ମହାପ୍ରଭୁଙ୍କର ପାଖ ଲୋକ। ଦେବେ ପୂଜିତ ତେଜଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁଦୂତ। ସେ ବିଷ୍ଣୁଦୂତମାନେ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ଭଳି ଅଦ୍ଭୁତ ରୂପ ସେମାନଙ୍କର। ତେଣୁ ସେମାନଙ୍କୁ ଦେବତାମାନେ ପୂଜା କରନ୍ତି। ତେଣୁ ତମେମାନେ ପୂଜା କରିନ, ଏଇଟା ତୁମର ଗଲତି। ତେଣୁ ଭକ୍ତିମନ୍ତ ପ୍ରାଣୀମାନଙ୍କୁ ଶତ୍ରୁ ସକାଶରୁ ତାହାଙ୍କୁ, ଯେଉଁମାନେ ଭକ୍ତିମନ୍ତ ପ୍ରାଣୀ ସେମାନଙ୍କୁ ଯଦି କିଛି ହୁଏ, ସେମାନେ ଭଗବାନ ବିଷ୍ଣୁଦୂତମାନେ ତାଙ୍କୁ ଛାଡ଼ିବେନି। କାହିଁକି ନା ଅନ୍ୟ ନା ଚିନ୍ତିତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମ୍ୟହମ୍। ଯିଏ ଅନନ୍ୟ ଚିତ ହେଇ ସେ ଅନନ୍ୟ ରୂପୀ ଭଗବାନଙ୍କୁ, ଅନ୍ୟ ଅନ୍ୟ ଭିତରେ ଯିଏ ଅନନ୍ୟ ସେ କିଏ? ଅନ୍ୟ ଅନ୍ୟ ବିଭିନ୍ନ ରୂପରେ ସେ ଜଣେ ହେଉଛନ୍ତି ଅରୂପ। ସମସ୍ତଙ୍କ ଶରୀର ଭିତରେ ସେ ହେଉଛନ୍ତି ଶରୀରୀ, ସମସ୍ତଙ୍କ ଦେହରେ ସେ ହେଉଛନ୍ତି ଆତ୍ମା। ସେ ଅନନ୍ୟ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯିଏ ସବୁଠି ସେଇ ଭଗବାନଙ୍କୁ ଦେଖିଛି, ସେଇ ପରମ ଭକ୍ତଙ୍କୁ ଯିଏ ଦ୍ରୋହ କରେ, ଭଗବାନ ତାକୁ ଛାଡ଼ିବେନି। ତାଙ୍କ ଅପରାଧ କଲେ ସେ କ୍ଷମା ଦେଇଦେବେ, କିନ୍ତୁ ଭକ୍ତର ଅପରାଧ କଲେ ଭଗବାନ କେବେ ଛାଡ଼ିବେନି। କାହିଁକିନା ମୋର ଭକତ, ମୋର ମିତ୍ର।
ସେ କରେ ଜଗତ ପବିତ୍ର, ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି। ଯିଏ ଶେଷ ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କଲା, ସେ ତ ଭଗବାନଙ୍କର ଭକ୍ତ ହେଇଗଲା। ତେଣୁ ମହାପ୍ରଭୁ କ'ଣ କଲେ? ହଁ, ସେ ତାକୁ ଶତ୍ରୁ ଭୟରୁ ରକ୍ଷା କରନ୍ତି। ତେଣୁ ଆମେ ଶତ୍ରୁ ଭାବରେ ଯାଇଥିଲେ ଅଜାମିଳକୁ ମାରିବା ପାଇଁ, କିନ୍ତୁ ଭଗବାନ ଦେଖିଲେ ଯେହେତୁ ଇଏ ମୋର ଭକ୍ତ, ମୋର ନାମ ଉଚ୍ଚାରଣ କରିଛି, ବିଷ୍ଣୁଦୂତମାନେ କ'ଣ କଲେ? ଆମ୍ଭ ଭୟରୁ ସେ ରଖନ୍ତି, ସର୍ବତ୍ର ସ୍ଥାନେ ବିରାଜନ୍ତି, ସେ ସବୁଠି ଅଛନ୍ତି। ବିଷ୍ଣୁ ବିଷୟ ଯେଉଁ ଧର୍ମ ଅଜ୍ଞାତ ଦେବ ଋଷିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଦ୍ଧ ସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ଜାଣିବେ କେମନ୍ତ ଯାହାର ମହିମା ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମରାଜ ଯମ କହୁଛନ୍ତି, ହେ ଦୂତମାନେ, ଯାହାଙ୍କର ମହିମାକୁ ଜାଣିବା ପାଇଁ ବ୍ରହ୍ମା ମଧ୍ୟ ପାରିନାହାନ୍ତି। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ମହାପ୍ରଭୁଙ୍କର ମହିମାକୁ କିଏ ବଖାଣିବ? ବିଷ୍ଣୁ ବିଷୟ ଯେଉଁ ଧର୍ମ ଅଜ୍ଞାତ ଦେବ ଋଷିଗଣ। ଭଗବାନ ବିଷ୍ଣୁଙ୍କ ସମ୍ପର୍କରେ ଯେଉଁ ଧର୍ମ କଥା, ସେ କଥା ଅଜ୍ଞାତ ଦେବତାମାନେ ଜାଣିନାହାନ୍ତି, ଋଷିମୁନିମାନେ ମଧ୍ୟ ଜାଣିପାରନ୍ତି ନାହିଁ। ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମାନ। ସିଦ୍ଧମାନେ ଜାଣିପାରୁନାହାନ୍ତି, ଅସୁରମାନେ ଜାଣିପାରୁନାହାନ୍ତି, ଚାରଣମାନେ ଜାଣିପାରୁନାହାନ୍ତି, ଏ ସର୍ବେ ଜାଣିବେ କେମନ୍ତେ ଯାହାର ମହିମା ଅନନ୍ତ। ଯାହାଙ୍କର ମହିମା ଅନନ୍ତ, ଏମାନେ କିଏ କେତେ ଜାଣିବେ? ଭଗବାନଙ୍କର ପରା ଅନନ୍ତ ମହିମା। ହରି ଅନନ୍ତା ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହଇ ସୁନାଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା ହରି କଥା ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ମହାପ୍ରଭୁଙ୍କର ମହିମା ଯାହା ଦେବତାମାନେ ଜାଣିପାରିନାହାନ୍ତି, ଯକ୍ଷ ପିଶାଚ ରାକ୍ଷସ ଗନ୍ଧର୍ବ କିନ୍ନର କେହି ଜାଣିପାରୁନାହାନ୍ତି, ମୁନି ଋଷିମାନେ ଜାଣିପାରୁନାହାନ୍ତି, ତ ଆମେ କ'ଣ ବା ତାଙ୍କ ମହିମାକୁ ବଖାଣି କହିବା? ଯାହାଙ୍କର ମହିମାକୁ କେହି କେବେ କହି ଅନ୍ତ କରିପାରିନାହାନ୍ତି, ଶେଷ କରିପାରିନାହାନ୍ତି, ସେଇ ହେଉଛନ୍ତି ଅନନ୍ତ। ତେଣୁ ହେ ଯମଦୂତମାନେ, ସେଇ ଭଗବାନଙ୍କୁ ଜାଣିବା ବ୍ୟକ୍ତି ଇଏ ସଂସାରରେ ମାତ୍ର 12 ଜଣ ଅଛନ୍ତି। ଇଏ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟಂ। ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯାହାଙ୍କୁ ଦ୍ୱାଦଶ ମହାଜନ ବୋଲି କୁହାଯାଏ। ହେ ଧର୍ମରାଜ ଯମଙ୍କର ଦୂତମାନେ, ନିଜେ ଧର୍ମରାଜ କହୁଛନ୍ତି ଦୂତମାନଙ୍କୁ, ଶୁଣ ଶୁଣ, ମହାପ୍ରଭୁଙ୍କର ମହିମା ଏ ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ଏଇ 12 ଜଣ ଜାଣନ୍ତି। କିଏ କିଏ? ସ୍ୱୟମ୍ଭୁ ବ୍ରହ୍ମା, ନାରଦ, ଶମ୍ଭୁ କହିଲେ ଭଗବାନ ଶଙ୍କର, ସ୍ୱୟମ୍ଭୁ ନାରଦ ଶମ୍ଭୁ କପିଳ କୁମାର ମନୁ, କୁମାର କପିଳ ମନୁ। କୁମାର କିଏ? ଚତୁଃସନକ, କପିଳ ଋଷି, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବ୍ୟାସ। ଯମ କହୁଛନ୍ତି ଆମ୍ଭେ। ତାହେଲେ ଏମାନେ କିଏ କିଏ? ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ଜନକ ଭୀଷମ ବଳି ଶୁକ ମୁଁ ଦ୍ୱାଦଶମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହେ ଦୂତେ ଶୁଣ ମୋର ବାଣୀ, ବିଷ୍ଣୁ ଭକତି ଏତେ ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶୁଦ୍ଧ ଗୁପତ ଦୁର୍ବୋଧ୍ୟ, ଯେ ଧର୍ମ ଜାଣି ମୃତ୍ୟୁ ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହୁ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମରାଜ ଯମ କହୁଛନ୍ତି, ହେ ଦୂତମାନେ, ଏ ସଂସାରରେ ଭଗବାନଙ୍କୁ ଜାଣିଥିବା ବ୍ୟକ୍ତି ମାତ୍ର ହେଉଛନ୍ତି 12 ଜଣ। ସେମାନେ ହେଲେ କିଏ କିଏ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବ୍ୟାସ ଏବଂ ବୟଂ କହିଲେ ଆମ୍ଭେ ନିଜକୁ ନିଜେ ସେ କହୁଛନ୍ତି। ଏମାନେ ହେଲେ ଦ୍ୱାଦଶ ମହାଜନ। ଆମେମାନେ ସାଧାରଣତଃ ମହାଜନ କାହାକୁ କହୁ ନା, ଯେଉଁମାନେ ବଡ଼ ବଡ଼ ବେପାର କାମ କରନ୍ତି, ଛୋଟ ବେପାରୀମାନେ ବଡ଼ ବେପାରୀକି ମହାଜନ ବୋଲି କୁହନ୍ତି। ଆଉ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଧାର ଉଧାର ନିଅନ୍ତି, ସୁଧିଆ ଦିଅନ୍ତି, ତାଙ୍କୁ ମହାଜନ ବୋଲି କୁହାଯାଏ। କିନ୍ତୁ ପ୍ରକୃତ ଭାଗବତ ଭାଷାରେ ମହାଜନ କିଏ ନା, କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେଉ ଜନ। ଯେଉଁମାନଙ୍କର ମତି ଗତି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପିତ, କୃଷ୍ଣ ଭକତ ଯେଉଁ ଜନ, ସଂସାରେ ସେହୁ ମହାଜନ। ତେଣୁ ଆମେ ଏତିକି ଲୋକ ହିଁ ତାଙ୍କୁ ଜାଣୁ। ତେଣୁ ତାଙ୍କୁ ଜାଣିବା ଏତେ ସହଜ କଥା ନୁହେଁ। ତେଣୁ ହେ ଦୂତମାନେ, ଭଗବାନଙ୍କର କୃପାରୁ ତୁମେ ସେମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଛ, ଇଏ ତୁମର ସୌଭାଗ୍ୟର କଥା। ତେଣୁ ତୁମେ ଦୁଃଖ କରନା, ଶୋଚନା କରନା। ପ୍ରଭୁ କରୁଣା କରିଛନ୍ତି, ତୁମ ପ୍ରତି କୃପା କରିଛନ୍ତି। ନାମ ଉଚ୍ଚାରନ୍ତି ଯେ ବାରେ, ଭକତ ବୋଲି ବୋଲୁ ତାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତର ଧର୍ମ ଜାଣି, କୋଟିକେ ଗୋଟି ପରିମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ଧର୍ମରାଜ ଯମ କହୁଛନ୍ତି, ନାମ ଉଚ୍ଚାରନ୍ତି ଯେ ବାରେ, ଭକତ ବୋଲି ବୋଲୁ ତାରେ। ଯିଏ ଥରେ ମାତ୍ର ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କଲା, ସେ ହେଉଛି ଭକ୍ତ। ଭାଗବତର ଧର୍ମ ଜାଣି କୋଟିକେ ଗୋଟି ପରିମାଣି। ତ କୋଟିଏ ଭିତରେ ଗୋଟିଏ ଲୋକ ସିଏ, ଯିଏ ଭଗବାନଙ୍କର ପବିତ୍ର ନାମକୁ ଉଚ୍ଚାରଣ କରେ। ଅବଶ୍ୟ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ହଜାର ଜଣଙ୍କ ଭିତରେ କେହି ଜଣେ ଜଣେ ଭକ୍ତ ବାହାରନ୍ତି। ଏ ସେଇ କଥା କହୁଛନ୍ତି, କୋଟିରେ କୋଟିକେ ଗୋଟି ପରିମାଣି ଭାଗବତର ଧର୍ମ ଜାଣି। ଇଏ ଭାଗବତର ଧର୍ମ ଜାଣିବା କୋଟିକରେ ଗୋଟିଏ କାହା ଭାଗ୍ୟରେ ହେଇଥିବ? କୋଟି କୋଟି ଲୋକ, କିନ୍ତୁ ତା ଭିତରେ ଗୋଟିଏ ଗୋଟିଏ ଲୋକ ଭାଗବତ ଧର୍ମକୁ ଜାଣନ୍ତି ବୋଲି କିଏ କହୁଛନ୍ତି? ଧର୍ମରାଜ ଯମ ତାଙ୍କର ଭୃତ୍ୟମାନଙ୍କୁ କହୁଛନ୍ତି। ପ୍ରକୃତରେ କୋଟିକରେ ଗୋଟିଏ ଭକ୍ତ ହେବା ତାହା କେବଳ ଭଗବାନଙ୍କର କରୁଣା ଛଡ଼ା ଅନ୍ୟ କିଛି ନୁହେଁ। ଆଜି ଧର୍ମରାଜ ଯମ କହୁଛନ୍ତି ଦୂତମାନଙ୍କୁ, ହେ ଦୂତେ ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜାମିଳ ହିଁ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେଇଠି ଧର୍ମରାଜ ଯମ କହୁଛନ୍ତି, ହେ ଦୂତମାନେ, ଧ୍ୟାନ ଦେଇକରି ଶ୍ରବଣ କର। ହେ ଦୂତେ, ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରଣ। ଭଗବାନଙ୍କର ନାମର କି ବିଚିତ୍ର ମହିମା!
କେତେ ବଡ଼ ପାପୀ ଥିଲା ଅଜାମିଳ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ସେ ପୁତ୍ର ନାମକୁ ଜପ କରିକିରି ଆଜି କ'ଣ କଲା? ଅଜାମିଳ ହିଁ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ମୃତ୍ୟୁ ପାଶରେ ବନ୍ଧା ହେଇଛି, ତାକୁ ଯମଦଣ୍ଡ ମିଳିବାକୁ ଯାଉଛି, ଯମଦୂତମାନେ ନେଉଛନ୍ତି। କିନ୍ତୁ ଏହି ସମୟରେ ସେ ଭଗବତ ନାମ ସ୍ମରଣ କରିଦେବାରୁ ଭଗବାନ ତାକୁ ମୁକ୍ତ କରିଦେଲେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ନାମର ବଢ଼ାଇ। ରାମତେ ଅଧିକ ରାମଙ୍କର ଦାସା, ରାମଙ୍କ ଠାରୁ ତାଙ୍କ ଦାସ ଶ୍ରେଷ୍ଠ। ଏଇଥିପାଇଁ ଦାସ ସଦା ସର୍ବଦା ନିରନ୍ତର ଭଗବତ ନାମ ସ୍ମରଣ କରୁଥାଏ। ତେଣୁ ମା ବାପାମାନେ ଯିଏ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ଶୌଚରେ ଥାନ୍ତୁ, ଅଶୌଚରେ ଥାନ୍ତୁ, ଯେମିତି ଅବସ୍ଥାରେ ଥାନ୍ତୁ, ଭଗବତ ନାମ ସ୍ମରଣରୁ କେବେ ବିରତ ହୁଅନ୍ତୁ ନାହିଁ। ଆମ ଶରୀରକୁ ବଞ୍ଚାଇବା ପାଇଁ ଦିନ ରାତି ଅହରାତ୍ର ମିଶି 21,600 ଥର ଆମର ନିଶ୍ୱାସ ବାହାରୁଛି। ତ ଏମିତି କୌଣସି ନିଶ୍ୱାସ ବାଦ ନଯାଉ ଯେଉଁଥିରେ ଭଗବତ ନାମ ସ୍ମରଣ ନ ହେଉଛି। କରନ୍ତୁ, ଚେଷ୍ଟା କରନ୍ତୁ ଧୀରେ ଧୀରେ। ଅବଶ୍ୟ ଏକାବେଳେ ଛାତ ଉପରକୁ କେହି କୁଦା ମାରି ଚଢ଼ି ଯାଇପାରେ ନା, ଧୀରେ ଧୀରେ ଗୋଟିଏ ପାବଚକୁ ଅତିକ୍ରମ କରି ଯିବାକୁ ହେଇଥାଏ। ଠିକ୍ ସେଇଭଳି ଧୀରେ ଧୀରେ ଅଭ୍ୟାସ କରନ୍ତୁ। ଉଠିଲେ ଟିକେ ପ୍ରଭୁଙ୍କ ସ୍ମରଣ, ବିଛଣାକୁ ଗଲେ ଟିକେ ପ୍ରଭୁଙ୍କ ସ୍ମରଣ, ପ୍ରତ୍ୟେକ କର୍ମ ଯଦି ତାଙ୍କୁ ସ୍ମରଣ କରି ଆରମ୍ଭ କରିବେ, କୌଣସି କାମରେ ବାହାରି ଯାଉଛନ୍ତି ତ ଟିକେ ଭଗବାନଙ୍କ ନାମ ନେଇ ଯାଆନ୍ତୁ ନା। ଆପଣ ନିଜ ଘରୁ ନିଜ କାର୍ଯ୍ୟାଳୟକୁ ଯାଉଛନ୍ତି, ଫାଙ୍କା ସମୟରେ କାହିଁ ଦୁଶ୍ଚିନ୍ତା ବାର ଚିନ୍ତା ପୁରଉଛନ୍ତି? ଟିକେ ଭଗବାନଙ୍କ ନାମ ନେଇକି ଯାଉନାହାନ୍ତି। ଆହା, जिस देश में जिस वेश में जिस हाल में रहो, राधा रमण राधा रमण राधा रमण कहो।
ରାଧା ରମଣ ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ।
जिस संग में जिस रंग में जिस ढंग में रहो, राधा रमण राधा रमण राधा रमण कहो।
ରାଧା ରମଣ ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ।
बोल सच्चिदानंद भगवान की। ବଡ଼ ସୁନ୍ଦର ଭାବରେ ସ୍ୱାମୀ ଶିବାନନ୍ଦ କହୁଛନ୍ତି, जिस संग में जिस रंग में जिस ढंग में रहो, राधा रमण राधा रमण राधा रमण कहो। जिस ବେଶ ମେ, ଯେଉଁ ବେଶରେ ଥାନ୍ତୁ, ଯେଉଁ ହାଲରେ ଥାନ୍ତୁ, ଭଗବାନଙ୍କ ନାମ କେବେ ସ୍ମରଣ ଛାଡ଼ନ୍ତୁ ନାହିଁ। ସ୍ମରଣ କରି ଚାଲନ୍ତୁ, ସ୍ମରଣ କରି ଚାଲନ୍ତୁ, ଅଭ୍ୟାସ କରନ୍ତୁ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ସେଇ ଅମୃତମୟୀ କଥାକୁ ଆମେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।